ଅନ୍ୟ ଏକ ଖବରରେ ଫସଲ_କିଆରି_ଜଗିଥିବା ବେଳେ ଚାଷୀଙ୍କୁ ଦଳି ଦେଇଛି ଦନ୍ତା। ସମ୍ବଲପୁର ହାତୀବାରିରେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଟେଙ୍ଗପଡ଼ା ଗାଁର ଗଣେଶ ଭୋଇ। ଗଣେଶ କରିଥିବା ଧାନ ଫସଲକୁ ହାତୀଙ୍କ ଦାଉରୁ ରକ୍ଷା କରିବାକୁ ଫସଲ_କିଆରି ସେ ଜଗିଥିଲେ। ଆଜି ସକାଳୁ ବିଲ ନିକଟରୁ ତାଙ୍କର ମୃତଦେହ ମିଳିଛି। ଖବର ପାଇବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଇଛନ୍ତି। ହାତୀ ଆକ୍ରମଣରେ ଚାଷୀ ମୃତ୍ୟୁକୁ ନେଇ ଗାଁରେ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଦେଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୟ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ସକାଳୁ ତାଙ୍କର ମୃତଦେହ ଯେହେତୁ ମିଳିଛି, ହାତୀ ଆକ୍ରମଣ ଏକଥା ସ୍ପଷ୍ଟ ହେଲାଣି, ଗାଁରେ ବର୍ତ୍ତମାନ ପରିସ୍ଥିତି କ'ଣ? ଆଚ୍ଛା, ବୋଧେ ଠିକ ଭାବରେ ଯୋଗାଯୋଗ ହୋଇପାରୁନି। ଆମେ ଚେଷ୍ଟା କରୁଛୁ ସଞ୍ଜୟଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏ ଚିତ୍ର ଆପଣ ଗାଁର ଦେଖୁଛନ୍ତି, ଯୋଉଠି ଫସଲ_କିଆରି ଜଣେ ଚାଷୀ ଜଗିଥିଲେ ଏବଂ ତାଙ୍କୁ ହାତୀ ଦଳି ଦେଇଛି। ଯେଉଁ ଖବର ସାମ୍ନାକୁ ଆସିଛି, ସମ୍ବଲପୁର ହାତୀବାରିରେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ହେଉଛନ୍ତି ଟେଙ୍ଗପଡ଼ା ଗାଁର ଗଣେଶ ଭୋଇ। ଗଣେଶ ଧାନ ଫସଲ କରିଥିଲେ ଏବଂ ଫସଲକୁ ହାତୀ ଦାଉରୁ ରକ୍ଷା କରିବାକୁ ସେ କିଆରି ପାଖରେ ଜଗି ରହିଥିଲେ। ରାତିରେ ଜଗି ରହିଥିଲେ ଏବଂ ଆଜି ସକାଳୁ ବିଲ ନିକଟରୁ ତାଙ୍କର ମୃତଦେହ ମିଳିଛି। ଖବର ପାଇବା ପରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଯାଇଛନ୍ତି। ହାତୀ ଆକ୍ରମଣରେ ଚାଷୀ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଚିତ୍ର ଆପଣମାନେ ଦେଖୁଛନ୍ତି, ଫସଲ_କିଆରି_ଜଗିଥିଲେ ଚାଷୀ ଜଣକ ସମ୍ବଲପୁର ହାତୀବାରିରେ। ହାତୀ ଆକ୍ରମଣରେ ସେ ଚାଷୀଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ସଞ୍ଜୟ ଆମ ସହିତ ଯୋଡ଼ି ହେଲେଣି, ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, ସ୍ପଷ୍ଟ ହେଲାଣି ଯେ ହାତୀ ଆକ୍ରମଣ ହିଁ କରିଛି ଏବଂ ଦ୍ୱିତୀୟ କଥା ହେଉଛି ଯେ ଗାଁରେ ବର୍ତ୍ତମାନ ପରିସ୍ଥିତି କ'ଣ?
ଦେଖନ୍ତୁ ଚନ୍ଦନ, ଆଜି ଗୋଟିଏ ଦିନରେ ସମ୍ବଲପୁର ଜିଲ୍ଲାରେ ଦୁଇ ଦୁଇଟି ଅଘଟଣ ଘଟିଛି। ଗୋଟିଏ ଜାଗାରେ ଯାହା ରମାକାନ୍ତ ଆପଣ ଦେଖାଉଥିଲେ, ସେଠି ମଣିଷ ଦ୍ୱାରା 3 ହାତୀ ମରିଛନ୍ତି, ଆଉ ଏଠି ହାତୀ ମଣିଷକୁ ଗୋଟେ ମଣିଷକୁ ମାରିଛି। ଅର୍ଥାତ୍ ସମ୍ବଲପୁର ହାତୀବାରିରେ ହାତୀ ଦଳି ଦେଇଛି ଜଣେ ଚାଷୀଙ୍କୁ, ତାଙ୍କ ନାଁ ହଉଛି ଗଣେଶ ଭୋଇ, ଟେଙ୍ଗପାଡ଼ାର। ଧାନ ଫସଲକୁ ହାତୀ ଦାଉରୁ ସୁରକ୍ଷା ଦେବା ପାଇଁ ସେ ରାତିରେ ଜଗିଥିଲେ, କ୍ଷେତକୁ ଜଗିଥିଲେ ମଞ୍ଚାନ ଉପରେ ମଞ୍ଚା କରିକି, ଏବଂ ସକାଳୁ ଯେତେବେଳେ ଘରକୁ ଫେରି ନଥିଲେ, ଘର ଲୋକ ଖୋଜାଖୋଜି କଲା ବେଳକୁ ପାଖରେ ଧାନ କ୍ଷେତରେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ ଏବଂ ହାତୀ ହିଁ ତାଙ୍କୁ ଧାନ ଖାଇବାକୁ ଆସିଲା ବେଳେ ହାତୀ ହିଁ ଦଳି ଦେଇଥିଲା ଏବଂ ସେଟା ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଖବର ପାଇକି ବନ ବିଭାଗର ଅଧିକାରୀମାନେ ଟେଙ୍ଗପଡ଼ାକୁ ଯାଉଛନ୍ତି ଏବଂ ଏଇ ଯୋଉ ହାତୀ ମଣିଷର ଲଢେଇ ଭିତରେ, ଇଏ ନୂଆ ଘଟଣା ନୁହେଁ। ହାତୀ ମଣିଷ ଲଢେଇ ଭିତରେ କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ମରୁଛି। ତେଣୁ ଏବେ ଯେହେତୁ ଧାନ ଅମଳ ସମୟ, ତେଣୁ ହାତୀମାନେ ଜନବସତି ଅଭିମୁଖ ହଉଛନ୍ତି, ଅଭିମୁଖେ ସେମାନେ ଆସୁଛନ୍ତି, ଜନବସତି ମୁହାଁ ହଉଛନ୍ତି ଏବଂ ଏଇ ଭିତରେ ହାତୀ ମଣିଷ ଲଢେଇ ଭିତରେ କେତେବେଳେ ହାତୀ ଆକ୍ରମଣରେ ହାତୀ ଦଳି ଦଉଛି ମଣିଷକୁ, ହାତୀ ମରୁଛି, ଆଉ କେତେବେଳେ ଧାନ ଦାଉରୁ ହାତୀ ଦାଉ ଧାନକୁ ରକ୍ଷା କରିବା ପାଇଁ ଏବଂ କେତେବେଳେ ଇଲେକ୍ଟ୍ରିକ ତାର ବିଛାଉଛନ୍ତି ତ କଣ କରୁଛନ୍ତି ଏବଂ ହାତୀ ମଧ୍ୟ କେତେବେଳେ ହାତୀର ମୃତ୍ୟୁ କରୁଛନ୍ତି। ଦୁଇ ଦୁଇଟି ନିଶ୍ଚିତ ଅଭାବନୀୟ ଘଟଣା। ଗୋଟିଏ ଘଟଣା 3ଟି ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଗୋଟେ ଘଟଣାରେ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ତେଣୁ ନିଶ୍ଚିତ ଭାବେ ଘଟଣା ଘଟିଲା ପରେ ଲୋକମାନଙ୍କ ମଧ୍ୟରେ ସ୍ୱାଭାବିକ ଭାବେ କିଛି ପ୍ରତିକ୍ରିୟା ରହିଛି ଏବଂ ହାତୀମାନଙ୍କୁ ଟ୍ରାକିଂ, ତାଙ୍କର ଚଲାପଥକୁ ଟ୍ରାକିଂ କରାଯିବା କଥା, ଯୋଉ କ୍ଷେତ୍ର କର୍ମଚାରୀ ମାନେ ପ୍ରପରଲି ଟ୍ରାକିଂ କରୁଛନ୍ତି କି ନାହିଁ। ଏବଂ ଦୁଇ ଦୁଇଟି ଘଟଣା ଯଦି ଦେଖିବେ, ପ୍ରକୃତରେ ବନ ବିଭାଗର ଯେ ଉଚ୍ଚ ଅଧିକାରୀ ମାନେ ତ କ୍ଷେତ୍ର କର୍ମଚାରୀମାନଙ୍କୁ ନିଲମ୍ବନ କରି କର୍ତ୍ତବ୍ୟ ଛାଡ଼ି ଦଉଛନ୍ତି, କିନ୍ତୁ ନିୟମ ଅନୁସାରେ ହାତୀମାନଙ୍କର ଚଲାପଥକୁ, ଗତିପଥକୁ ଟ୍ରାକିଂ କରିବା କଥା। ହାତୀମାନେ କେଉଁ ସମୟରେ କେଉଁ ଜାଗାରେ ରହୁଛନ୍ତି, କେତେବେଳେ ଜନବସତି ରହୁଛନ୍ତି, କେତେବେଳେ ଡେନ୍ସ ଫରେଷ୍ଟ ବା ଘଞ୍ଚ ଜଙ୍ଗଲରେ କେତେବେଳେ ରହୁଛନ୍ତି, କେତେବେଳେ କ୍ଷେତକୁ ଆସୁଛନ୍ତି, ଏଇଗୁଡିକ ସେମାନେ ଟ୍ରାକ୍ କରିବା କଥା। ସେ ଅନୁସାରେ ଲୋକମାନଙ୍କୁ ସୂଚନା ଦେବା କଥା ଏବଂ ତା ସହିତ ରେଳ ଧାରଣା କେତେବେଳେ ସେମାନେ ଅତିକ୍ରମ କରୁଛନ୍ତି ତାହା ମଧ୍ୟ ରେଳ ବିଭାଗକୁ ଜଣାଇବା କଥା। ତେଣୁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହିବା କଥା ଏବଂ ବିଦ୍ୟୁତ ବିଭାଗ ଅନେକ ସମୟରେ ବିଦ୍ୟୁତ ବିଭାଗର ଅବହେଳା କାରଣରୁ ମଧ୍ୟ ହାତୀଙ୍କର ମୃତ୍ୟୁ ଘଟିଥାଏ। ତେଣୁ ଇଏ କେବଳ କ୍ଷେତ୍ର କର୍ମଚାରୀ ନୁହନ୍ତି, କ୍ଷେତ୍ର କର୍ମଚାରୀ।
ସଞ୍ଜୟ, ବହୁତ ଧନ୍ୟବାଦ ସୂଚନା ପାଇଁ। ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି।